କିଭଳି ନାଇଟ୍ କ୍ଲବରେ ବାର ଟେଣ୍ଡର ରୂପରେ କାମ କରୁଥିବା ଜଣେ ଝିଅ କିଭଳି ବାପାର ଭଲ ପାଇବାରୁ ବଞ୍ଚିତ ଆଉ ଗରିବୀ ସହିତ ଶୈଶବ କାଟିଥିବା ଜଣେ ଝିଅ ଇଟାଲୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ, ତାହା ସବୁଠାରୁ ରୋଚକ ଓ ପ୍ରେରଣାଦାୟୀ କାହାଣୀ। ଆଜି ଆମେ ଜର୍ଜିଆ ମେଲୋନିକୁ ଦୁନିଆର ବହୁତ ଶକ୍ତିଶାଳୀ ନେତାଙ୍କ ସହିତ ଷ୍ଟେଜ ସେୟାର କରୁଥିବାର ଦେଖୁଛେ। ମେଲୋନିଙ୍କ ଏହି ସଫଳତା ପଛରେ ରୋମର ଗଳିର ଲମ୍ବା ସଂଘର୍ଷ ଯୋଡ଼ି ହୋଇ ରହିଛି, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଯାଉଛେ। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ନ୍ୟୁଜ୍ ରୁମ୍ରେ ଆଜି ଏଭଳି ଏକ ସଂଘର୍ଷର କାହାଣୀ ମୁଁ କହିବାକୁ ଯାଉଛି, ଯେଉଁ ସଂଘର୍ଷର କାହାଣୀ ରାଜ୍ୟର ବା ଦେଶର ଅଗଣିତ ଯନ୍ତ୍ରଣା ଜର୍ଜରିତ ମହିଳାମାନଙ୍କ ପାଇଁ ଏହା ପ୍ରେରଣାର କାହାଣୀ ପାଲଟିବ। ମୁଁ ଜାଣିନି ଏ ଭିଡ଼ିଓ ଏ ସମୟରେ କେତେ ଜଣ ଦେଖୁଛନ୍ତି, କିନ୍ତୁ ଏ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ଏ ଭିଡ଼ିଓରେ ଥିବା ପ୍ରେରଣାଦାୟୀ ସୂଚନା ନିହାତି ଭାବରେ ସେମାନଙ୍କ ଜୀବନରେ କିଛି ଭିନ୍ନ କରିବାର ସାହସ ଦେବ, କିଛି ଭିନ୍ନ କରିବାର ମନ୍ତ୍ର ଇଏ ଶିଖେଇବ। 1977ରେ ଯେତେବେଳେ ମେଲୋନି ଜନ୍ମ ହେବାକୁ ଯାଉଛନ୍ତି, ତ ତାଙ୍କ ମା ଆନ୍ନା ପାରାତୋରେ, ଯିଏ ପରବର୍ତ୍ତୀ ସମୟରେ ରୋମାଣ୍ଟିକ ଔପନ୍ୟାସିକ ଭାବରେ ବେଶ ପ୍ରସିଦ୍ଧି ଲାଭ କଲେ, ସେ ସମୟରେ ସେ ବହୁତ ଅସୁବିଧାରେ ଫସିକି ଥିଲେ। ପରିବାର ଆର୍ଥିକ ସମସ୍ୟାରେ ଏତେ ଖରାପ ଥିଲା ଯେ ସେ ଆବର୍ସନ କରିବା ପାଇଁ ମନେ ମନେ ସ୍ଥିର କରିସାରିଥିଲେ। ବହୁତ ମିଡିଆ ରିପୋର୍ଟରୁ ଜାଣିବାକୁ ମିଳିଛି, ସେ କ୍ଲିନିକର ଫାଟକ ପାଖରେ ପହଞ୍ଚିଲା ପରେ ସେ ତାଙ୍କ ମନ ପରିବର୍ତ୍ତନ କରିଥିଲେ। ମନେ ମନେ ଭାବିଲେ, ମୁଁ ଆବର୍ସନ କରିବି ନାହିଁ। ପରିଶେଷରେ ସେ କନ୍ୟା ସନ୍ତାନକୁ ଜନ୍ମ ଦେବାର ସାହସ ଦେଖାଇଲେ। ଏକଥାକୁ ଆପଣ ଏଭଳି ମଧ୍ୟ ବୁଝିପାରିବେ, ପ୍ରଧାନମନ୍ତ୍ରୀ ମେଲୋନିଙ୍କ ଜୀବନ ଆରମ୍ଭ ହେବା ପୂର୍ବରୁ ଶେଷ ହେବାକୁ ବସିଥିଲା। ମେଲୋନି ଜନ୍ମ ନେବାର କିଛି ସମୟ ପରେ ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଗଲା। ମେଲୋନି ବର୍ଷକର ହୋଇଥିଲେ, ତାଙ୍କ ବାପା ଫ୍ରାନ୍ସିସ୍କୋ ପରିବାରକୁ ଛାଡ଼ି ଚାଲିଗଲେ। ବାପା ଚାଲିଯିବାର ଏହି ଧୋକା ମେଲୋନିଙ୍କ ଜୀବନରେ ଗଭୀର ମାନସିକ ଯନ୍ତ୍ରଣା ଦେଇଥିଲା। 11 ବର୍ଷ ବୟସରେ ମେଲୋନି ନିଜ ପିତାଙ୍କ ସହିତ ଥିବା ସବୁ ସମ୍ପର୍କ ଭାଙ୍ଗିଦେଲେ। 1950ରେ ଫ୍ରାନ୍ସିସ୍କୋ ଅର୍ଥାତ୍ ମେଲୋନିଙ୍କ ପିତା ସ୍ପେନ୍ସରେ ଡ୍ରଗ୍ସ ତସ୍କରୀ ମାମଲାକୁ ନେଇ 9 ବର୍ଷ ସଜା କାଟିଥିଲେ। 2012ରେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଗଲା। ଜର୍ଜିଆ ମେଲୋନି ତାଙ୍କ ବହି "I Am Giorgia: My Roots of My ପ୍ରିନ୍ସିପଲରେ ନିଜେ ଲେଖିଛନ୍ତି, ବାପାଙ୍କ ମୃତ୍ୟୁ ପରେ ତାଙ୍କ ମନ ଭିତରେ ଏକ ଅଜବ ପ୍ରକାରର ଭୟ ସୃଷ୍ଟି ହୋଇଥିଲା। ତାଙ୍କୁ ଅନୁଭବ ହେଉଥିଲା, ବୋଧହୁଏ ସେ କାହାର ଭଲ ପାଇବା ପାଇବାର ଯୋଗ୍ୟ ନୁହନ୍ତି। ବହୁତ ସମୟରେ ଏଭଳି ପରିସ୍ଥିତି, ଅସୁରକ୍ଷା ଭାବନା ମଣିଷକୁ ଭିତରୁ ଭାଙ୍ଗିଦିଏ। କିନ୍ତୁ ମେଲୋନି ଏହି ଦୁଃଖକୁ ନିଜର ସବୁଠାରୁ ବଡ଼ ଶକ୍ତି ଭାବରେ ଗ୍ରହଣ କରିନେଲେ। ଏହି କମଜୋରି ହିଁ ତାଙ୍କ ମନ ଭିତରେ ଏକ ଭିନ୍ନ ଧରଣର ଜିଦ୍ଦି ସୃଷ୍ଟି କଲା। ସବୁ ପରିସ୍ଥିତିରେ ସେ ଭାବୁଥିଲେ ସେ କାହାଠାରୁ କମଜୋର ନୁହନ୍ତି। ଏହି ଜିଦ୍ଦି ହିଁ ଥିଲା ତାଙ୍କର ସବୁଠାରୁ ବଡ଼ ଅସ୍ତ୍ର। ନିଜକୁ ପ୍ରମାଣ କରିବାର ଏହି ଇଚ୍ଛା ଶକ୍ତି ଆଗକୁ ଯାଇ ତାଙ୍କ ରାଜନୈତିକ ଜୀବନରେ ଏକ ଶକ୍ତି ରୂପରେ କାମ କଲା। ସମସ୍ୟା କେବଳ ଏତିକି ନଥିଲା। କୌଣସି କାରଣବଶତଃ ମେଲୋନି ରହୁଥିବା ଘରେ ନିଆଁ ଲାଗିଗଲା। ଅଗ୍ନିକାଣ୍ଡରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଗଲା। ଶେଷରେ ମେଲୋନି ତାଙ୍କ ମା ଓ ବଡ଼ ଭଉଣୀଙ୍କ ସହିତ ତାଙ୍କ ଗାବରଟେଲର ଏକ ଛୋଟ ଆପାର୍ଟମେଣ୍ଟରେ ରୁହନ୍ତି। ଅର୍ଥାତ୍ ଗାବରଟେଲର ନାମକ ଗୋଟେ ସହରରେ ଗୋଟେ ଛୋଟ ଆପାର୍ଟମେଣ୍ଟରେ ମା ଏବଂ ଦୁଇ ଝିଅ ମିଶିକି ରହିଲେ। ଏହି ଅଞ୍ଚଳ ରୋମର ବାମପନ୍ଥୀ ସୋଚବାଲା ଅଞ୍ଚଳ ଥିଲା, ଅର୍ଥାତ୍ ବାମପନ୍ଥୀ ଚିନ୍ତାଧାରା ରଖୁଥିବା ଅଞ୍ଚଳ ଥିଲା। ଏହିଠାରୁ ହିଁ ମେଲୋନିଙ୍କ ଅସଲି ସଂଘର୍ଷ ଆରମ୍ଭ ହେଲା। ସେହିଠାରେ ସ୍ଥାନୀୟ ରୋମାନ ଭାଷା ଶିଖିଲେ, ଯାହା ଆଗାମୀ ସମୟରେ ମେଲୋନିଙ୍କ ପାଇଁ ସବୁଠାରୁ ବଡ଼ ଅସ୍ତ୍ର ବନିଗଲା। ରାଜନୈତିକ ଜୀବନରେ ସ୍ଥାନୀୟ ଭାଷାରେ କଥାବାର୍ତ୍ତା କରିବା, ସ୍ଥାନୀୟ ଭାଷାରେ ଅଭିଭାଷଣ ରଖିବା ପାଇଁ ମେଲୋନିଙ୍କୁ ବହୁତ ସହଜ ହେଲା। 1990 ମସିହା ବେଳକୁ ମେଲୋନିଙ୍କ ମା ଉପନ୍ୟାସ ଲେଖିକି କିଛି ରୋଜଗାର ମଧ୍ୟ କରୁଥିଲେ, କିନ୍ତୁ ତାହା ଘର ଚଳାଇବା ପାଇଁ ଯଥେଷ୍ଟ ନଥିଲା। ଗରିବୀତା କାରଣରୁ ଜର୍ଜିଆ କଲେଜ ମଧ୍ୟ ଯାଇପାରିଲେ ନାହିଁ। ତାଙ୍କୁ ସିଡି ବିକ୍ରି କରି ଓ ଛୋଟ ଛୁଆଙ୍କର ଯତ୍ନ ନେଇ, ଯାହାକୁ ଆମେ ଆୟା ବୋଲି କହୁଛେ, ସେ ସେସବୁ କାମ କରି ବଞ୍ଚିବାକୁ ପଡ଼ିଲା ତାଙ୍କୁ।
ଏହି କାମ କରି ମେଲୋନି ଦି ପଇସା ରୋଜଗାର କରୁଥିଲେ। ଜର୍ଜିଆ ରୋମର ପ୍ରସିଦ୍ଧ କ୍ଲବରେ ବାର ଟେଣ୍ଡର ଭାବରେ କାମ କରୁଥିଲେ ମେଲୋନି। ରାତି ସାରା ଲୋକଙ୍କୁ ଡ୍ରିଙ୍କ ସର୍ଭ କରିବା ଏତେ ସହଜ ନଥିଲା। ରୋମର ଚମକୁଥିବା ସହର ପଛରେ ବାସ୍ତବତା କ'ଣ ରହିଛି, ମେଲୋନି ବହୁତ ପାଖରୁ ଦେଖିଛନ୍ତି। 2013 ମସିହାରେ ମେଲୋନି ଏକ ଅଭିଭାଷଣରେ କହିଥିଲେ, "ମୁଁ ଜୀବନ ବିଷୟରେ ସଂସଦରୁ ଶିଖିନି, ବରଂ ବାର କାଉଣ୍ଟର ପଛରେ ଠିଆ ହୋଇ ଶିଖିଛି। ରାତି ରାତି ବାର କାଉଣ୍ଟରରେ ଠିଆ ହୋଇ ମୁଁ ଦେଖିଛି ମଣିଷ ଜୀବନର ଯନ୍ତ୍ରଣା, ମଣିଷ କିଭଳି ବଞ୍ଚେ ଏବଂ ମଣିଷ ଆଉ ରାକ୍ଷସ ଭିତରେ ପାର୍ଥକ୍ୟ କ'ଣ। ଏସବୁ ମୁଁ ଯେତେବେଳେ ସଂଘର୍ଷ କରୁଥିଲି, ମୁଁ ସେହି ସମୟରେ ଶିଖିଛି।" ଏକଥା ବର୍ତ୍ତମାନ ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନି କହିଛନ୍ତି।